नमस्कार दोस्तों, मेरी छोटी सी वीडियो में आपको स्वागत है। आज हम आपको बताने वाले हैं जो हमारी अभी 3 दिन तक जो एक त्यौहार आता है, जो रजा बोलते हैं, जब सब लड़का लड़की सब नया कपड़ा पहनते हैं। तो अभी 3 दिन तक कोई कुछ काम नहीं करता, सब नया कपड़ा पहन के जो घर में है कुछ बनाते हैं, सब नया नया जो चिकन हो मटन हो या कुछ बना के सब नया खाते हैं और काम बंद रहता है 3 दिन तक। और लड़कियां सब मेहंदी नया कपड़ा सब लगा के ऐसा घूमते हैं, रिश्तेदार या गांव में ऐसा घूमते हैं। तो अभी जो छोटे छोटे बच्चे हैं तो मेहंदी सब लगा रहे हैं। आज जो हमारे उधर गांव में बोलते हैं जो सजोबाजो जो बोलते हैं, जो 3 दिन से पहले जो सजोबाजो बोलते हैं तो तैयारी की जाती है, क्या क्या सब बनाना है। तो अभी छोटे छोटे बच्चे सब मेहंदी लगा रहे हैं। अभी आपको दिखाते हैं कैसे सब छोटे छोटे बच्चे मेहंदी लगा रहे हैं। छोटे बच्चे अभी सब मेहंदी लगा रहे हैं। कल सब नया नया कपड़ा पहन के घूमेंगे। ନୂଆ କପଡ଼ା ଆଇଛି ତୋର? ଆସିନି?
ହଁ।
କିଏ ଆଣିଛି?
ବାପା।
କୋଉଠୁ ଆସିଛି?
ପତି ଦୋକାନୀ।
ପତି ଦୋକାନ। କ'ଣ ଟୁ ପିସ୍ ନା କ'ଣ?
ନା।
ଆଉ ହଁ, ଫ୍ରକ୍।
ଫ୍ରକ୍। ଫ୍ରକ୍।
ପାଟି ଫିଟୁନି? Slow sound. ହଁ, ପାଟି ଫିଟୁନି?
ହଁ।
ଫିଟୁଛି?
ଜୋରେ ଜୋରେ କହ।
ପାଟି ଫିଟୁଛି?
ହଁ।
ନୂଆ କପଡ଼ା କ'ଣ ପାଇଁ ଆଇଛି?
ରଜ ପାଇଁ।
ରଜ ପାଇଁ। ରଜରେ ନୂଆ କପଡ଼ା ପିନ୍ଧନ୍ତି?
ହଁ।
ନ ପିନ୍ଧିଲେ ହବନି? ହେଁ, ହବନି? ହବନି। ତୋର ଆସିଛି ନୂଆ କପଡ଼ା ନା ପ୍ୟାଣ୍ଟ ସାର୍ଟ ନା ଚୁଡ଼ିଦାର ପଞ୍ଜାବୀ? ହେଁ, ତୋର କ'ଣ ହେଇଛି?
ମୋର ଫ୍ରକ୍।
ଆମର ନୂଆ କପଡ଼ା କିଏ ଆଣିଛି? ନୂଆ କପଡ଼ା କିଏ ଆଣିଛି? ବାପା ଆଣିଛି। ଏଇ ଯୋଉ ହାତରେ କାଚ କାଇଁ ଲଗେଇଛ? ହଁ ହଁ, ବାପା କୁଆଡ଼େ ଯାଇଛନ୍ତି କି? କୋଉଠିକି? ଭୁବନେଶ୍ୱର। ଭୁବନେଶ୍ୱର ବାପା କ'ଣ କରୁଛି? ତୋ କପଡ଼ା ଆସିଛି, ତୋ ଭଉଣୀର ବି କପଡ଼ା ଆସିଛି। କୋଉଦିନ ପିନ୍ଧିବ ରଜ? କୋଉଦିନ ରଜ କି? ହଁ, ଝିଅ ପିଲା ନା କ'ଣ ଚୁଡ଼ି ପିନ୍ଧୁଛୁ? ହଁ, ଝିଅ ପିଲା ଚୁଡ଼ି ପିନ୍ଧୁଛୁ? ତୁ ଝିଅ ପିଲା ନା ପୁଅ ପିଲା? ଆଉ ଝିଅ ଚୁଡ଼ି ପିନ୍ଧୁଛୁ? ହଁ, ପାଠ ପଢ଼ୁନୁ କି? କୋଉଠି ପଢ଼ୁଛୁ? ହଁ, କୋଉଠି? ଏ ତୋ ନାଁ କ'ଣ? ମୋନାଲିସା ନା ସୋନାଲିକା?
ସୋନାଲି।
ସୋନାଲିକା।
ନା, ଖାଲି ସୋନାଲି।
ଖାଲି ସୋନା?
ସୋନାଲି।
ସୋନାଲି। ଜୋର ସୁନା ଅଛି ପ୍ରାୟ ତମ ଘରେ, ନାଇଁ?
ନା।
ହଁ, ଆଉ ରଜରେ କ'ଣ ହବ କାଲି ତମର? ଦୋଳି କୋଉଠି ଖେଳିବୁ?
ଆମ ବାରିରେ।
ଦୋଳି ଲାଗିଛି?
ନା, ଆଜି ଲାଗିବ।
କୋଉ ଦିନ?
ଆଜି।
ବାଉଁଶ ଦୋଳି?
ନା।
ଆଉ
ଜାଣିନି କିଏ।
ହଁ, ଜାଣିନୁ?
ଜାଣିନି।
ଚୁଡ଼ି ଲଗେଇ ସାରିଲୁଣି? ମାଇଚିଆ।
ମେହେନ୍ଦି ନ କଲେ ହବନି ରଜରେ? ହଁ, ହବନି? ଏ ମେହେନ୍ଦୀରେ ପୁରା ମାଷ୍ଟର ନାଇଁ ରାନୀ ନା କ'ଣ?
ସେମିତି ମଝି ମଝି ଆଉ।
ହଁ, ଆଉ ସୋନା ଭଲ ମେହେନ୍ଦି କରୁଛୁ ତ?
ହଁ।
ଆଉ ଗଲାବେଳକୁ 10 ଟଙ୍କା ଦେଇକି ଯିବୁ। ହେଁ, ଦେବୁ ତ?
ପଇସା ଆଣିନି।
ହେଁ, ପଇସା ଆଣିନୁ?
ପଇସା ଆଣିନି। ନା।
ବାକିରେ ନା ଲେଖିଦେ, ପୁଣି ଆର ବର୍ଷ ରଜକୁ ଦେବୁ ଆଉ।
ହଁ।
ହଉ।
ନା, 3 ଦିନ ରଜରେ କ'ଣ କରିବ ଆଗେ କହିଲୁ? ଖାଇବା ପିଇବାକୁ ଫାଷ୍ଟ ରଜ ଦିନ କ'ଣ କରିବ?
ଫାଷ୍ଟ ଜାଣିନି।
ଚିକେନ୍ ନା ମଟନ୍?
ନା, ଆମର ହବନି ଫାଷ୍ଟ।
ହବନି? ଆଉ କ'ଣ ହବ? ଖାଲି ଚକୁଳି ପିଠା?
ନା।
ଆଉ
ଏଣ୍ଡୁରି।
ହେଁ?
ଏଣ୍ଡୁରି, ଏଣ୍ଡୁରି।
ଏଣ୍ଡୁରି ହବ। ପୁର ନଡ଼ିଆ ପୁର ଦିଆହବ ନା କ'ଣ ଦିଆହବ? ହେଁ, ଆଉ ଦବୁ ଆଣିକି ଆମର ଯୋଉ ମେହେନ୍ଦି କରୁଛୁ, ଯଦି ପଇସା ନ ଦେବୁ ନା ପିଠା ଦେଇଦେବୁ।
ହଁ।
ଦବ ତ ହେଲା। बहुत ही खूबसूरती तरीके से मेहंदी सजाया गया है हाथ को। ଖାଲି ନୂଆ କପଡ଼ା ପିନ୍ଧିଲା ସେ ସମସ୍ତଙ୍କୁ ନମସ୍କାର ହବୁ। କାହାକୁ କାହାକୁ
ମତେ ଆଗେ ଦେଖା କରିବାକୁ ଆସିବୁ, ମୁଁ ମେହେନ୍ଦି କରିଛି।
ତୋର ମେହେନ୍ଦି ହବନି କି? ଦେଖା ହବ ରଜ ପାଇଁ ସଜ ବାଜ, ରଜ ପାଇଁ ତୟାରୀ ହେଇଗଲା।
ଏମିତି ବୁଲେଇକି ଫଟୋ ଉଠେଇଲେ ହବନି। ଭଲସେ ଦେବା।
ବୁଲେଇକି ଫଟୋ ଉଠେଇଲେ ଏମିତି ସବୁ ଉଠାନ୍ତି ୟୁଟ୍ୟୁବରେ, ଯୋଉ ଇଏ ମାନେ ଏମିତି ସବୁ ଇଏ କରେ। ପୁଅ ପିଲାଟା କ'ଣ ମେହେନ୍ଦି କରୁଛୁ? ଏ ଧକଡ଼ା ଧକଡ଼ା, ଏ ଧକଡ଼ା ଧକଡ଼ା, ଶୁଭୁନି କି? ପୁଅ ପିଲାଟା କ'ଣ ମେହେନ୍ଦି କରୁଛୁ? ଝିଅ ପିଲା କି? ଏ ପାଟି ଖୋଲୁନି ଆଉ। ଝିଅ ପିଲା କି? ମେହେନ୍ଦି କ'ଣ ପାଇଁ ଲଗାଉଛୁ କି?
ରଜ ପାଇଁ।
ରଜ ପାଇଁ ନୂଆ ଡ୍ରେସ୍ ଆଇଛି?
ହଁ।
କିଏ ଆଣିଛି?
ବାପା।
ବାପା ଆଣିଛି? କିଏ, ବାବୁ ବାପା ନା ଝୁନା ବାପା?
ବାପା।
ବାବୁ ବାପା ଆଣିଛି। କୋଉଠୁ?
ପତି ଦୋକାନରୁ।
କ'ଣ ନୂଆ ନୂଆ ଡ୍ରେସ୍ ନା ଯୋଉ ଇଏ ଟୁ ପିସ୍ ନା କ'ଣ ହେଇଛି?
ନୂଆ।
ନୂଆ ହେଇଛି। ରଜରେ କ'ଣ ହବ? ହେଁ, ରଜରେ କ'ଣ ହବ? ହେଁ, କହୁନୁ, ରଜରେ କ'ଣ ହବ? ଖାଲି ମେହେନ୍ଦି ଲଗେଇବୁ? ମେହେନ୍ଦି ଲଗେଇବୁ, ନୂଆ କପଡ଼ା ପିନ୍ଧିବୁ, ଆଉ କ'ଣ ହବ କହ?
ଦୋଳି ଖେଳିବୁ।
ହେଁ, ଦୋଳି ଖେଳିବୁ, ବାହାଘର ହବ?
ନା।
ଆଉ ଦୋଳି ଖେଳିବୁ? ଦୋଳି ଲାଗିଛି?
ନା, ଆମ ଛୁଆ ଆସିବେ ଲଗେଇବେ।
ଲଗେଇବ? ଛୁଆ ପାଇଲାନି?
ନା।
ଆଉ ଦୋଳି କୋଉଠି ଲାଗିବ?
ଆସିବେ। ଦାଣ୍ଡରେ।
ଫାଷ୍ଟ ରଜ ଦିନ କ'ଣ ହବ? କ'ଣ ହବ କହ? ରୋଷେଇ କ'ଣ ହବ ସେଦିନ? ହେଁ, ଫାଷ୍ଟ ରଜ ଦିନ ରୋଷେଇ କ'ଣ ହବ?
ଜାଣିନି।
ହେଁ?
ଜାଣିନି।
ଜାଣିନୁ କିଛି? ମଟନ୍ ନା କ'ଣ ହବ?
ମଟନ୍ ହବ, ଜାଣିନି।
ଜାଣିନୁ? ଜାଣିନି। ମେହେନ୍ଦି ନ ଲଗେଇଲେ ହବନି? ହେଁ, ନ ଲଗେଇଲେ ହବନି? ହେଁ, ଏ ପାଟି ଫିଟୁନି ଆଉ। ଫିଟୁଛି? ହସୁଛି ନା?